ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖେମାଲୋଏ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରୁ ରାତିରେ ତାଲା କାଟି ଚାଉଳ ସହ ଖାଦ୍ୟ ସାମଗ୍ରୀ ଚୋରି ହୋଇଥିବା ସହ ବିଦ୍ୟାଳୟରେ ଏକ ମହିଳା ଶିକ୍ଷୟିତ୍ରୀ ଦାବିରେ ଖେମାଲୋଏ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଲେ। ଖବର ପାଇ ବିଓ ଆଲୋକ ପ୍ରଧାନ ଓ ଆଇଏସି ପଞ୍ଚାନନ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ କହିବା ଅନୁସାରେ ଏହି ବିଦ୍ୟାଳୟରେ ଆଗରୁ ମଧ୍ୟ ଅନେକ ଥର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି।
ସ୍କୁଲରେ ତାଲା କାହିଁକି ମାରିଥିଲୁ କି ଯେ ଆମର ସ୍କୁଲ ଆଜିକେ 7 ଦିନ 8 ଦିନ ହେଲାନ ଚୋରି ହେଇଛି, ଚାଉଳ ଚୋରି କରି ନେଇଯାଇଛନ୍। ଆଉ ସେଟା 8 ଦିନ ହେଲାନ କିଛି ପଦକ୍ଷେପ ନାଇଁ ନେବାର ସେ ଉପରେ। 2 ନମ୍ବର ହେଲା ଯେ ଆଜିକେ କେବେ ତ କହି ନାଇଁ ପାରେ, ଫେର୍ ବି ସେ ଆମର ବିଓ ସାର୍ ଆସିଥିଲେ। ସେ ଆଜ୍ଞା ଦେଖିଲେ ଯେ MDM ଯେତିକି ଛୁଆ ହେଇଛନ୍, 35ଟା ଛୁଆର ଅଧିକା ହାଜିରା ପକା ହେଇଛେ। ଆଉ ସେ 35ଟା ଛୁଆର ହାଜିରା ସେ MDM ଚାଉଳ ଯାକ ମାଷ୍ଟର ମାନେ ଖାଇ ଦଉଛନ୍। 3 ନମ୍ବର, ଆମ ସ୍କୁଲରେ ଷ୍ଟାଫ୍ ନାଇଁନ। ପହଲା ଆମକୁ ଷ୍ଟାଫ୍ ଦରକାର। ଛୁଆ ଆମର ଅଛନ୍, 100ଟା ଝିଅ ଅଛନ୍, କିନ୍ତୁ 7-8 ଶ୍ରେଣୀର ଝିଅ ଅଛନ୍ 100ଟା, କିନ୍ତୁ ସେନ ଆମର ଲେଡ଼ିସ୍ ଶିକ୍ଷକ କେହି ନାଇଁନ। ତାଙ୍କର ଲାଗି ଆମର ଗୋଟେ ଖାଲି ସରକାରକେ ଆପତ୍ତି ଯେ ଆମକୁ ଗୋଟେ ଲେଡ଼ିସ୍ ଶିକ୍ଷକ କରି ଦଉ, ତାପରେ ଯାଇକରି ଯାହା ହେବାର କଥା ହେବା। ଏଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ବିଓ ସାର୍ ଆସିଥିଲେ ଆଉ ସେ କହିଲେ 7 ଦିନ ଭିତରେ ଆପଣଙ୍କ ସ୍କୁଲକେ ଦେନୁ ହେଲେ ମୁଇଁ ଟିଚରଟେ ଦେମି ବୋଲି କହିଛନ୍ତି। ଯଦି 7 ଦିନ ଭିତରେ ଟିଚର ସେ ନାଇଁ ଦିଅନ୍ ଆମର ସ୍କୁଲକେ, ଆମେ 8 ନମ୍ବର ଦିନ ପୁଣି ତାଲା ପକାମୁ।
ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.